ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଶା କରୁଛି ଆପଣ ସମଲେଇଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏବେ ହେଇଗଲାନ ଦ୍ୱିପହର ଟାଇମ୍। ଦେଖୁନ୍ କେତେ ବାଜିଲାନ, 3:25 ହେଇଗଲାନ। ଆର୍ ମୁଇଁ ଇହାଦେ ମୋର୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଜି ସକାଲେ ଆର୍ କିଛି ଭିଡ଼ିଓ ନାଇଁ ବନେଇନ, ବୋଇଲେ ଦ୍ୱିପହରେ ଷ୍ଟାର୍ଟ କରମି ବୋଲୁଥିଲି, କାଣା କାଣା ହେଇଥିଲା ଯେ ଆପଣମାନଙ୍କୁ ଦେଖାବାର୍ ଲାଗି। ବୋଇଲେ ଇ ଯେନ୍ ଗୁଟେ ଅଛେ, ଇ ପିଲା ନା ଖାଇ ଦଉଛେ ନା ଭିଡ଼ିଓ କରି ଦଉଛେ। ଆଉ ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଲେ କ୍ୟାମେରାକେ କେନ୍ତା ଧରିକିରି ବୁଲୁଥିଲା ସବୁଆଡ଼େ। ବୋଇଲେ ଆଉ କରବାର ଇଚ୍ଛା ଥିଲା, ଆଉ ନାଇଁ କରିନ। ଆଉ ଆଜି ଖାନାରେ ହେଇଥିଲା ସକାଲେ ଆଲୁ ଝୁନଗା ଭଜା ଆଉ ଦାଏଲ୍। ଆଉ କ୍ଲିନିକ୍ରୁ ଆସିଲା ପରେ ସେ ଚିଙ୍ଗରି ଆଣିଥିଲି, ବହୁତ ଦିନ ହେଲାନ ଘିନିକିରି, ଶୁଖା ଚିଙ୍ଗରି ଦେଶୀଟା ଶୁଖୁଆ ଆଣିଥିଲି। ବେଲେ ହେଟା ଚିଙ୍ଗରି ଚୁରା ଆଉ ଶୁଖୁଆ ଭଜା କଲୁ ଆଉ ହେଟା ଖାଇଲୁ। ଯେନ୍ତା ଖାଇ ବସବ କି ତାର୍ ନାଟକ ଷ୍ଟାର୍ଟ ହେଇଯାଏସି। ସେ ଚାମଚ ଗୁଟେ ଧରିକିରି ମୋର୍ ଭାତ୍କେ ଏନ୍ତା ଏନ୍ତା କରିକି ସେ ଘାଣ୍ଟମି କହୁଥିଲା, ଯେନ୍ଟାକି ମୁଇଁ ମନା କଲି। ଆଉ ଚାମଚକେ ଅଲଗେଇକିରି ମେସିନ୍ ତଲେ ଲୁକେଇ ଦେଲି। ବେଲେ ତାରପରେ ତ କାନ୍ଦି ବସଲା ଯେ ବସଲା ଯେ କେତେ କେତେ କାନ୍ଦି ବସଲା। ନା ରେ, ଏ କୁଚୁ, ଇଆଡ଼େ ଦେଖ, ହାଏ କର। ହାଏ କରିଦେ। ଦେଖୁନ୍, ଆପଣମାନଙ୍କୁ ହାଏ କରୁଛି। ଆଉ ଏଟା କେନ୍କେ ଦେଖି ଢୁକିଛେ କହ ତ? ଏଟା ସେ ଖଟ୍ର ପୁରା ହେଟାକେ ଦେଲାନ ବର୍ବାଦ କରି, ପୁରା ସେ ଭିତରକେ ଢୁକିକିରି ଖଟ୍କେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଖାଲି ଘାଟୁଛେ ନା। ନା ରେ? କାନ୍ଦୁଥିଲା ଯେ କାନ୍ଦୁଥିଲା ଯେ କେତେଟେ ଖାଇ ଯେନ୍ତା ସାଇଲି କି ମତେ ପୁରା ଘିସ୍ତେଲ୍ ନେଇଛେ ରୋଡ଼କେ। ସେନୁ ପଲେଇଗଲା ଶିବୁ ଘରକେ। ଶିବୁ ଘରନୁ ତାପରେ ସେମାନେ ଗୁଟେ ଚେରେ ପୁଷିଛନ୍, ସେ ଛୋଟ ଛୋଟ ଚେରେ ପୁଷିଛନ୍। ବେଲେ ସେ ଚେରେ ମାନଙ୍କୁ ଦିଅ ଯେ ଜାଁକମି, ପିଟମି, କେଚରାମି ବଏଲା। ସେ ଗୁଡ଼ାକେ ନ ହାଫସି ବସଲା। ବେଲେ ସେଟାକେ ନେଇକିରି ଉପରେ ଉଲେଇ ଦେଲି। ଉଲେଇ ଦେଲି ବେଲେ ତ ତାପରେ କାନ୍ଦି ବସଲା ଆଉ ନାଇଁ ରଖଲା। ଆଉ ଯାଉଁ ବେଲା ଆର୍ ଫେର୍ ହେଟା ପଲେଇ ଆସ୍ଲା। ଆସ୍ଲୁ, ଏଟା ଘରେ ହେତ୍କି ବେଲୁ ଅଛେ, ଘରେ ବି କାନ୍ଦଲା, ନାଇଁ ରହେଲା। ବେଲେ ଫେର୍ ହେଟା ଗୁରସ୍ ବୋତଲ ଟିକେ ଧରେଇ ଦେଇଛେଁ ବେଲେ ହେଟା ଚୁପଚାପ ଅଛେ। ଆଉ ସେ ମହାରାନୀକେ ତ ନାଇଁ କହ, ସେ ତାର୍ ତ କିଛି କମ୍ପ୍ଲେନ୍ ନାଇନ ବିଚରି। ଖାଲି ଆରାମସେ ଖାଉଛେ ଆର୍ ଯେନ ହେଲେ ଖାଲି ପଡୁଛେ। ଯଦି ତାହାକେ ବାନ୍ଧି ନେଲ ବେଲେ ତାକେ ପ୍ରୋବ୍ଲେମ୍ ହେବ, ଯଦି ନାଇଁ ବାନ୍ଧିଛ ମସ୍ତ ସେ ଥିବା, କମ୍ପ୍ଲେନ୍ ନାଇଁ ଆସେ ତାର୍ ନାଁରେ କେତେବେଲେ ବି। ଆଉ ଚାଲୁନ୍, କାଣା କାଣା କେନ୍ତା କରିଥିଲି ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକିରି ଦେଖେଇ ଦଉଛେଁ। ଆମେ ତ ଖାଇସାରିଦେଲୁନ, ଏଇଟା ତାର୍ ବାପାର୍ ଲାଗି ଅଛେ। ଏଇଟା ସକାଲର ଭଜା, ଆଉ ଏଇଟା ମୁଗ୍ ଦାଏଲ୍, ଆଉ ଏ ଦେ, ଏଇଟା ଦେଖୁନ୍, ଏଇଟା ସେ ଛୋଟ ଛୋଟ ପତଲାଟା ଏକଦମ ଏଡ଼କି ଏଡ଼କି ଶୁଖୁଆ ନାଇଁ ଥିସି କେଁ, ଏଇଟା ହେଟା, ଆଉ ହେଟା ଚିଙ୍ଗରି ଚୁରା। ଏଇଟା ନ ଆଜି ଆମର ଖାନା ହେଇଥିଲା ଏତ୍କି ନ। ଆଉ ଗୁଟେ ଥିଲା ଏଇଟା ଚଟନି, ଦେଖୁନ୍, ଧନିଆ ପତର ଚଟନି। ଏତ୍କି ଖାନା ହେଇଥିଲା ଆମର୍। ଆଉ ଏଇଟା ଦେଖୁନ୍, ପପିତା ଗୁଟେ ଘିନି ଆନିଛେଁ ଖାଇବାର୍ ଲାଗି। ଆଉ ଏଇଟା ମାୟା ଅଛି, ଯେନ୍ଟା କି ଆଜି ଆସ୍ଲାନ, ତାକେ ବନାମା ମାୟାର ଜୁସ୍। ଆଉ ଏଇଟା ତାର୍ ଲାଗି ଚୁଡ଼ା ବତରେଇ ଦେଇଛେଁ ଗରମ ପାନି ଦେଇକିରି, ଖାଏବା ଇହାଦେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ଲାଗୁଛେଁ। ଏଇଟା ଦେଖୁନ୍, ମେସିନ୍ରେ କପଡ଼ା ପକେଇଛେଁ, ଏଇଟାକେ ମତେ ଶୁଖାବାର ଅଛି ଇହାଦେ। ଠିକ୍ ଅଛି, ମୁଇଁ କପଡ଼ାଟା ଶୁଖେଇ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବହୁତ ଦିନ ହେଲାନ କପଡ଼ା ନାଇଁ କାଚୁଥାଇ ମେସିନ୍ରେ। ବଡ଼ ବଡ଼ କପଡ଼ା ହେଲେ ଯାଇକିରି ମେସିନ୍ରେ ପକାସି ମୁଇଁ। ବେଲେ ଏଇଟା ସବୁ ତାର୍ ବାପାର ଜିନ୍ସ ପ୍ୟାଣ୍ଟ ଆଉ ସ୍ୱେଟର୍, ମୋର୍ ବି ସ୍ୱେଟର୍ ପକେଇ ଦେଇଛେଁ। ଦିନେ ଆଉ ପୁରା ବେଲେ ହେଇଗଲାନ ବତରୁଛେ। ବେଲେ ବେଶୀ ବତରିଲେ ଫେର୍ କପଡ଼ା ଗନ୍ଧେଇ ଯାଏସି। ବେଲେ ଏଟା ଆଜକା ହିନ କରିଦେସି, କାଁ କରି ଛୋଟ୍ଟେ ଟାଙ୍କି ଅଛି ଉପରେ। ବେଲେ ଯଦି ମେସିନ୍ରେ ତିନ୍ ଚାରି ଥର କପଡ଼ା ଖଲଖଲେଇ ଦେମି ବେଲେ ଟାଙ୍କି ପୁରା ସରି ଯାଏସି। ସେ କାରଣ ଲାଗି ମଟର୍ ଚଲୁଥିଲା ବେଲେ ନ କପଡ଼ା କାଚବାର୍କେ ପଡ଼୍ସି। ବେଲେ ରାତିକା ଏଟାକେ ଅଧା ଘୁରେଇ ଦେଇଥିଲୁ ଥରେ ଦୁଇଥର, ଆଉ ଏବେକା ପାଣି ଦେଇ ଦେଇ ଖାଲି ଖଲଖଲାବାର୍ ଅଛେ ଆଉ କମ୍ଫର୍ଟ ଦେଇକିରି ତାକେ ଶୁଖାବାର୍ ଅଛେ। ହେ ଫ୍ରେଣ୍ଡସ୍, ଦେଖୁନ୍ ଆମର ରୋଜି କେନ୍ତା ଡ୍ରେସ୍ ପିନ୍ଧିଛି, ଥଣ୍ଡା ଲାଗୁଛେ ବୋଲେ ତାକେ ଗୁଟେ ଟି ସାର୍ଟଟେ ପିନ୍ଧେଇ ଦେଇଛୁ। ଏଇଟା ବାବୁର ବଢ଼ିଆ ଦିଶୁଛି। ଟାଇଟ୍ ନାଇଁ ହବାର୍ ତ, ତାର ଗୋଡ଼ ନିକେ ଟିକେ ଟାଇଟ୍ ହେଇଯାଇଛି ହେଲା। ଏଇ, ନାଇଁ ଆସି ଗୁରସ୍ ବାଲା।
ଦେଖୁଛ? କେବେ ଆଣିଲି? ଆଣିଲି। କଲାଟା ବୋଲୁଥିଲି ଯେ। ଆରେ! ଏ ରୋଜିଆ। ଆ ଦୌଡ଼ିଆ, ଦୌଡ଼ିଆ। ରୋଜି। ଦେଖ ନ, ଗୁରସ୍ ନେଇ ଆଇସି ଯେ।
ନାଇଁ ଆସେ।
କେନ୍ କେ ଇଟା ଚଢ଼ୁଛୁ ତୁଇ ରେ ବାବୁ? ହେଁ? ହେଁ? ଏ ପିଲା। କେନ୍ତା ରାସ୍ତା ବନେଇଛି, ହେଁ? ଆ ଉତରି। ଏଇ। ପୁଚୁ, ଇଆଡ଼େ ଦେଖ। ଏ ପୁଚୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇ ଭିଡ଼ିଓଟା ଦେଖୁନ୍, ମୁଇଁ 2 ଦିନ ତାକେ କରିଛେଁ, କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରିଲିନ। କାଁ କରିକି ବେଲେ ଘରକେ ଆଇଲି ବେଲେ ପୁଚୁକେ ଟିକେ ଭଲ୍ ନାଇଁ ଲାଗୁଥିଲା, ଯାହା ଖାଇଥିଲା ସବୁ ବାନ୍ତି ବୁନ୍ତା କରିଦେଇଥିଲା, ସେଥିର୍ଲାଗି ମତେ ଆଉ ଭଲ୍ ନାଇଁ ଲାଗଲା ବେଲେ ଆଗକେ ମୁଇଁ ନାଇଁ ବଢ଼େଇନ। ଆଉ ଆଜିକା ଆପଣମାନଙ୍କୁ ଗୁଟେ ନୂଆ କଥାଟେ କହୁଛେଁ, ଆଜି ଜଣଙ୍କର ବାର୍ଥଡେ, ଆଜି ହଉଛେ ଆମର ସୀତୁ ମହାରାଣୀର ବାର୍ଥଡେ। ଏବେ ଦେଖୁନ୍, ହ୍ୟାପି ବାର୍ଥଡେ ସୀତୁ, ଆପଣମାନେ ସମସ୍ତେ ତାହାକେ ଜଣେଇ।
ହାଏ, ନମସ୍କାର।
ଆଜି ମୋର୍ ବାର୍ଥଡେ ଏକ।
ଆଜ୍ ମୋର୍ ବାର୍ଥଡେ, ଆପଣମାନେ ସବେ କହେବେ।
ଆଉ ସିଆଡ଼େ ପୁଚୁ ଦେଖୁନ୍, ସୀତୁ ମନ୍ଦିର ଯିବାର୍କେ ବାହାରିଛି, ସେ ଯିମି ବୋଲି କେଡ଼େ କେଡ଼େ ଚପଲ ପିନ୍ଧୁଛେ।
Bye bye bye.
Bye bye କଲାନ ସେ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାର୍ଥନା କରୁନ୍ କି ସୀତୁର ଇ ବର୍ଷଟା ବହୁତ ଭଲସେ କଟୁ। ଆଜି ତାର ଡିସେମ୍ବର 11 ତାରିଖ, ଆଜି ତାର ବାର୍ଥଡେ, ଆଉ ସେ ଯାଉଛେ ମନ୍ଦିର। ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ ମୁଇଁ। ଆଉ ଫ୍ରେଣ୍ଡସ୍, ଇଟା ଯାଉଛୁ ମନ୍ଦିର। ମନ୍ଦିର ବେଲେ ଆମେ ଏଇ ଶନି ମନ୍ଦିରକେ ଯାଉଛୁ। ଆଜ୍ ଶନିବାର ଦିନ ବି ଏ, ଆଉ ସୀତୁର ବାର୍ଥଡେ ବି ଏ। ବେଲେ ଚାଲ୍ ଶନି ମନ୍ଦିର ହେଲେ ଆସିଯିମା ବୋଲିକିରି କହିଲି। ଆଉ ଇଟା ଯାଉଛୁ ଆମେ। ଏ ବୁଆ, ଆଗକେ ଦେଖ। ଆଉ ଏଇଟା ପହଞ୍ଚି ଗଲୁ ଆମେ ଶନି ମନ୍ଦିର। ଆଉ ଭିଡ଼ିଓ ଟିକେ ସ୍ପିଡ୍ କରିଦେଇଛେଁ। ଏଇଟା ସୀତୁ ଦେଖୁନ୍, ଦୀପ ଆନବାର୍ ଲାଗି ଯାଇଛେ। ଆଉ ମୁଇଁ ବହୁତ ଦିନ ବାଦ ଏଇଟା ମୁଇଁ ଶନି ମନ୍ଦିର ଆଇଛେଁ, ନାଇଁ ହେଲେ ବି ବହୁତ ଦିନ ନାଇଁ, ବହୁତ ବରଷ ହେଇଗଲାନ, 5-6 ବରଷ ପାଖେ ହେଇଗଲାନ। ଏଇ ବାଟୁ ଯାଉଥିସି ଆଉଥିସି, ହେଲେ ଶନି ମନ୍ଦିରକେ ଆସୁ ନାଇଁ ଥାଇ। କାଁ କରିକି ଯଦି ସକାଳ ବେଲେ ମୁଇଁ ଶନି ମନ୍ଦିର ନାଇଁ ଆସଲି ବେଲେ ମତେ ସନ୍ଧ୍ୟାରେ ଆସବାର୍କେ ଭଲ୍ ନାଇଁ ଲାଗେ। ଆଉ ସନ୍ଧ୍ୟାରେ ନାଇଁ ବି ଆସବାର୍ କଥା, ମନ୍ଦିର୍କେ ଆସ୍ଲେ ଚଲବା, ଲେକିନ୍ ଯେନ୍ ପିପଲ୍ ଗଛଟା ଅଛି ସେଥିର୍ଲାଗି ମୁଇଁ ନାଇଁ ଆସେ କି ଶୁନିଥିଲି କି ପିପଲ୍ ତଲେ ସନ୍ଧ୍ୟା ବେଲେ ଦୀପ୍ ନାଇଁ ଜାଲନ୍ ବୋଲିକିରି, ଆଉ ପାଣି ନାଇଁ ଢାଲନ୍, ସେ କାରଣ ଲାଗି ମୁଇଁ ସନ୍ଧ୍ୟା ଟାଇମ୍ରେ ଆଏବାର୍କେ ପସନ୍ଦ ନାଇଁ କରେ। ଆଉ ସକାଳ ବେଲେ ତ ମୋର୍ ପାଖେ ଫୁରସତ୍ ବି ବିଲକୁଲ ହେଇ ନାଇଁ ପାରବାର୍, 9 ବଜେ ଭିତରେ ସବୁ କରବାର୍କେ ପଡ଼୍ସି, ବେଲେ ସେ କାରଣ ଲାଗି ଆସି ନାଇଁ ହୁଏ। ଦେଖମା, ଚେଷ୍ଟା କର୍ମା ଇନୁ ଇଆଡ଼କେ ଶନିବାର ଦିନ ଆସବାର୍ ଲାଗି। ବେଲେ ଆଜିକା ସୀତୁର ବାର୍ଥଡେ ବେଲେ ସୀତୁ ଯିମି ବଏଲା ବେଲେ ମୋର୍ ବି କାମ୍ କିଛି ନାଇଁ ଥାଇ, ସବୁ ଜଲ୍ଦି ସରି ଯାଇଥିଲା, ବେଲେ ଖାଲି ନାସ୍ତା କରବାର୍ ବାକି ଥିଲା। ବେଲେ ଚାଲ୍ ହେଲେ ବହୁତ ଦିନ ହେଲାନ ନାଇଁ ଯିବାର୍, ଯାଉଁ ତିନି ପଟ ଯାଉଁ କହିଲୁ, ହେଟା ରୋଜିକେ ବାନ୍ଧି ଦେଲୁ ଆଉ ଆମେ ଆଇଛୁଁ। ଏଇଟା ବହୁତ ମନ୍ ଖୁସ୍ ଅଛୁଁ ଯେ କି ଏତ୍କି ଦିନ ବାଦ ମୁଇଁ ଆଇଛେଁ ମନ୍ଦିର ବୋଲିକିରି। ଆଉ ମନଟା ସବୁବେଲେ ଡାକ୍ସି କି ଶନି ମନ୍ଦିର ଆଏତେ ବୋଲିକିରି, ଲେକିନ୍ ଆଘ ମୁଇଁ ସବୁଦିନ ଆସୁଥିଲି, ଯେତେବେଲେ ବି କାମ୍ ମଝିରେ କାମ୍ ଛାଡ଼ି ଦେଇଥିଲି, ସବୁ ଶନିବାର ମୁଇଁ ଆସେଁ। ଆଉ ବଡ଼ ବାବୁ ସାନ୍ ଥିଲା ହେତେବେଲେ, ବେଲେ ସେ ତାକେ ଧରିକିରି ଆସେଁ ଆଉ ଦର୍ଶନ କରିକିରି ପଲେଇ ଯାଏଁ ଦୀପଟେ ଜାଲିକିରି। ଆଉ ଇହାଦେ ଇଟା ବିଲକୁଲ ଆସି ନାଇଁ ହେବାର୍, ଆସ୍ଲେ ଲେକିନ୍ ଭଲ୍ ଏ। ବେଲେ ଦେଖ୍ମି, ଚେଷ୍ଟା କର୍ମି ଏତ୍କି ପ୍ରତି ଶନିବାର ଆସ୍ବାର୍ ଲାଗି। ଆଉ ଦେଖୁନ୍, ଇଟା ପୁଚୁ ସବୁଆଡ଼େ ହାତ ଯୋଡ଼ିକିରି ବୁଲୁଛେ, ନମୋ ନମୋ କରୁଛେ ଆଉ ଦୀପମାନେ ଜଲୁଛେ ବେଲେ ହୁ ହୁ କରୁଛେ। ଆଉ ତାକେ ବହୁତ ଖୁସ୍ ଅଛେ ସେ।
ବଢ଼ିଆ ଲାଗୁଛେ। ତାର୍ ବାପା ସାଙ୍ଗେ ସେ ଶିବ ମନ୍ଦିର୍କେ ଯାଇ ଯାଇ ସେ ଶିଖି ଯାଇଛେ ନମୋ କରବାର୍ଟା। ମୁଇଁ ତ କେବେ ତାହାକେ ମନ୍ଦିର୍ ନାଇଁ ନେବାର୍ ତେଲ୍ କାହିଁ, ଆଉ ଖାଲି ସେ ଉପର୍ ଦୁର୍ଗା ମନ୍ଦିର୍କେ ନେଇଥିଲି, ଯେନ୍ ହେଟା ଫୁକାବାର୍ ଲାଗି ଯେନ୍ ନେଇକିରି ଯାଏସୁଁ ହେତ୍କି ନ। ଆଉ ଦେଖୁନ୍, ମୁଇଁ ସିତୁ ଦୀପ ଦୁପା ଜାଲି ସାରି ଦେଇଥିଲାନ, ତାର୍ପରେ ମୁଇଁ ଏଇଟା ଦୀପ ଜାଲିକିରି ଟିକେ କିନ୍ଦ୍ରି ଦଉଛେଁ। ଆଉ ଶନିବାର ଦିନ ବହୁତ ଭିଡ଼ ହେସନ୍ ଇନ, ପୁରା ସନ୍ଧ୍ୟା ତକ୍ ଭିଡ଼ ଥିସନ୍, ରାତି ତକ୍ ଭିଡ଼ ଥିସନ୍, ମାନେ ରାତି 8, 8:30, 9 ବଜେ ତକ୍ ବି ଭିଡ଼ ଥିସନ୍, ଆଉଥିସନ୍। ଲେକିନ୍ ମତେ ସକାଳ ଟାଇମ୍ଟା ହିଁ ଭଲ୍ ଲାଗ୍ସି, କାଁ କରି ଗାଧେଇକିରି ବାହାରିଥିବ, ଏକଦମ୍ ଖାଲି ପେଟେ ଥିବ, ସବୁ କିଛି ମାନେ ଫ୍ରେଶ୍ ଫ୍ରେଶ୍ ଥିବା, ଭଲ୍ ଲାଗ୍ସି। ଆଉ ଖାଇ ଖୁଆ ଦେଲେ ଟିକେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆମର୍ ଦର୍ଶନ ସରିଗଲାନ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ।